ବନ୍ଦ କରିବା ପରିବର୍ତ୍ତେ ମେ ବି ମିଷ୍ଟେକଲି ଅର୍ କିଛି ମାନେ ଅନ୍ ଡିପ୍ରେସନ୍, କାରଣ ଯେହେତୁ ଗୋଟେ ମାନେ ଟେକଅଫ୍ ନେଉ ନେଉ ଗୋଟେ ଇଞ୍ଜିନ୍ ଏମିତି ଗୋଟେ ପୋଜିସନକୁ ଆସିଲାଣି। କାରଣ ଆପଣ ଦେଖିବେ ସେ ଭିଜୁଆଲରେ କ୍ଲିଅର୍ ସେ ୱିଙ୍ଗଟା ମାନେ ଫଙ୍କସନଲେସ୍ ଭଳିଆ ଅଛି ଏବଂ ଟିକେ ଟିକେ ଡାଉନ୍ ହେଉଛି। ସେତେବେଳେ ଟେକଅଫ୍ ନେଉଛନ୍ତି, ସେ ୱିଙ୍ଗର ଫଙ୍କସନ୍ କିଛି ନାହିଁ। ୱିଙ୍ଗରେ ଯଦି ସେତିକି ମୁଭମେଣ୍ଟ ଥାନ୍ତା, ମାନେ ତାର ଇଞ୍ଜିନ୍ଟା, ତାହେଲେ ସେଇଟା ପୁରା ଦୁଇଟା ଯାକ ୱିଙ୍ଗ ଷ୍ଟେବୁଲ୍ ହେଇକି ଗୋଟେ ବାଲାନ୍ସ ହିସାବରେ ଥାନ୍ତା। କିନ୍ତୁ ଗୋଟେ ୱିଙ୍ଗ ବାଲାନ୍ସ ନାହିଁ। ସେ ଭିଜୁଆଲଟା ଆପଣ ଜୁମ୍ କରିକି ଦେଖିବେ, ଜାଣିପାରିବେ। ତ ତେଣୁ ଆନାଦର ୱିଙ୍ଗଟାକୁ, ସେଇ ୱିଙ୍ଗର ଯେଉଁଟା ନାହିଁ, ସେଇଠିକି ତେଲଟାକୁ ସପ୍ଲାଏ ବନ୍ଦ କରିବାକୁ ସେ ଲିଭରଟାକୁ ଆଉ ଏହାକୁ ନେଇକି ମଧ୍ୟ ବହୁତ ମାନେ ଆମର ପୁରା ଇଣ୍ଟରନ୍ୟାସନାଲି ଶୋକ ରହିଛି। ଫେସବୁକ୍ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ସେମାନେ ସବୁ ତାଙ୍କ ନିଜ ଶୋକ ବ୍ୟକ୍ତ କରିଛନ୍ତି। ଇଣ୍ଟରନ୍ୟାସନାଲ ଲେବୁଲରେ ବି ୟୁଏସ୍ ପ୍ରେସିଡେଣ୍ଟ, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ସେଠି ଗସ୍ତ କରିକି କାଲି ଆଜି ମଧ୍ୟ ରହିକି ସେଇଠି ଦେଖିଛନ୍ତି ଗୁଜୁରାଟରେ। ଏଇଟା ଗୋଟେ it is a highest air disaster ଆମେ ଯଦି କହିବା, ପ୍ରାୟତଃ ବିଗତ ଦିନମାନଙ୍କରେ it is highest air disaster. ଏଭଳିଆ ଏୟାର ଡିଜାଷ୍ଟର ଏବଂ death of around 275 persons ଏମିତି କେବେ ପ୍ରାୟ ଘଟିନି। ତ ଏଇଟା ଆପଣ ମୋତେ ଯେତେବେଳେ ବାଇଟ୍ ନେବାକୁ ଆସିଲେ, ତା ପୂର୍ବରୁ ମୁଁ କିଛି ମୋର ଫ୍ରେଣ୍ଡ ମାନେ ଅଛନ୍ତି ଆଭିଏସନ୍ ଟେକ୍ନୋଲୋଜିରେ ଏବଂ ସେମାନେ ପାଇଲଟ୍ ଅଛନ୍ତି, ତ ତାଙ୍କ ସହିତ ମୁଁ କଥା ହେଉଥିଲି ଏଇ ବିଷୟରେ। କାରଣ ଆମେ ତ ଏୟାର ଉପରେ ଏତେ ଇଏ ନାହିଁ। ଆମେ ଯାହା କଥା ହେଇକି ଯାହା ଜାଣୁଛେ, ସେ ଯାହା କହିବା କଥା। ପ୍ରଥମ କଥା ହେଇଛି, ଆପଣ ଯେତେବେଳେ ସେ ଭିଜୁଆଲ୍ ଟିକେ ଦେଖିବେ, ଯେତେବେଳେ ଫ୍ଲାଇଟ୍ର ତିନିଟା ମୋବାଇଲ ସୁଟିଂ ଭିଜୁଆଲ୍ ଅଛି, ପ୍ଲସ୍ ଆପଣଙ୍କର ସିସିଟିଭି ଫୁଟେଜ୍ ବି ଅଛି, ଆପଣ ଦେଖିବେ ସେ ଭିଜୁଆଲରେ ଯେତେବେଳେ ଫ୍ଲାଇଟ୍ ଟେକଅଫ୍ ନେଇଛି ଏବଂ ଟେକଅଫ୍ ନେଲା ବେଳକୁ ଗୋଟେ ପଟ ୱିଙ୍ଗ ତାର ଟିକେ ଲିଟିଲ୍ ବିଟ୍ ଡାଉନ୍ ହେଉଛି। କାହିଁକି ନା ତାର ସେ ପାଇଲଟ୍ ସିଓର ଥିଲେ ଯେ ଟେକଅଫ୍ ନେଲା ବେଳକୁ, ଯାହା ଆମେ ସେ ଭିଜୁଆଲ୍ ଦେଖିକି ତାକୁ ଜୁମ୍ କରିକି ଆମେ ମୁଁ କଥା ହେଉଥିଲି ଆମର ସେ ଯେଉଁ ଫ୍ରେଣ୍ଡମାନଙ୍କ ସହିତ, ସେମାନଙ୍କର ଯାହା ଫିଡ଼ବ୍ୟାକ୍ ଥିଲା, ତ ସେତେବେଳେ ଟେକଅଫ୍ ନେଇଛି, ଗୋଟେ ଇଞ୍ଜିନ୍ ତାର ଡେଡ୍ ଅଛି। ତ ସେ ଇଞ୍ଜିନ୍ଟା ଯେତେବେଳକୁ ଡେଡ୍ ହେବା ପୂର୍ବରୁ ପାଇଲଟ୍ ଯେତେବେଳକୁ ଜାଣିଛନ୍ତି ଯେ with a distance around 600 700 କିଲୋମିଟରରେ ଫିଟ୍ରେ, ସରି, 700 600 feet ପରେ ସେମାନେ ଯେତେବେଳେ ଜାଣିଛନ୍ତି ଗୋଟେ ଇଞ୍ଜିନ୍ ପାଖାପାଖି ଡ୍ୟାମେଜ୍ ଅଛି ଏବଂ ଗୋଟେ ଇଞ୍ଜିନ୍ ଫଙ୍କସନ୍ କରୁନି, ତ ସେତେବେଳେ ଆନାଦର ଇଞ୍ଜିନ୍ କି ଇଞ୍ଜିନ୍ରେ ବି ସେ ଚାହିଁଥିଲେ ବି ନିୟରେଷ୍ଟ, ଧର ଅହମ୍ମଦାବାଦରୁ ଗଲେ ସେ ବମ୍ବେରେ ଲ୍ୟାଣ୍ଡ କରିପାରିଥାନ୍ତେ ଅନ୍ ଇମର୍ଜେନ୍ସି ଲ୍ୟାଣ୍ଡିଂ, କିମ୍ବା ଆନାଦର ଇଞ୍ଜିନ୍ରେ ବି ସେ ଯାଇପାରିଥାନ୍ତେ, ଅପ୍ ଟୁ ମ୍ୟାକ୍ସିମମ୍ କଭରେଜ୍ ବି କରିପାରିଥାନ୍ତେ। କାରଣ ଗୋଟେ ଇଞ୍ଜିନ୍ରେ ଫ୍ଲାଇଟ୍ରେ ଟେକଅଫ୍ ନେଲା ବେଳକୁ ଦୁଇଟା ଇଞ୍ଜିନ୍ ୟୁଜ୍ କରନ୍ତି ପ୍ରାୟତଃ। ମାନେ ଯେତେବେଳକୁ ଚାଲେ, ରନ୍ ହେଇଗଲା ପରେ, ଗୋଟେ ଷ୍ଟେବୁଲ୍ ପୋଜିସନ୍କୁ ଆସିଗଲା ପରେ ସେମାନେ ଟେକଅଫ୍ ନେଇ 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 ଯେତେବେଳେ ପାରାଲାଲି ଆସିଗଲେ, 30,000 40,000 ଫୁଟ ଉପରେ ପଳେଇଗଲା ପରେ ସେମାନେ ପାରାଲାଲ ସେଠି ଗୋଟେ ଇଞ୍ଜିନ୍ରେ ସେମାନେ ପ୍ରାୟତଃ କରନ୍ତି। ତ ଏ ଯେତେବେଳେ ଗୋଟେ ଇଞ୍ଜିନ୍ ଯେତେବେଳେ ଖରାପ ଅଛି ଏବଂ ବୋଧେ ହୁଏ ଯାହାଟା ସେ ତ ତାଙ୍କର ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏଇଟା ଇନଭେଷ୍ଟିଗେସନ୍ ଅନ୍ ପ୍ରୋସେସ୍, ଏଇଟା ହାଇ ଲେବୁଲ୍ ଇନଭେଷ୍ଟିଗେସନ୍। ଆମେ ଯେମିତି କିଛି ଫିଡ଼ବ୍ୟାକ୍, ଆମେ ଯାହା ସମ୍ଭାବିତ ପସିବିଲିଟିଜ୍ ଗୁଡ଼ାକୁ କହୁଛେ, what are the possibilities involve in that ଆମ
ଆପଣ କହୁଛନ୍ତି ହୁଏତ ଏଇଟା ଘଟିଥାଇପାରେ।
Exactly, may be or may not be. ତେଣୁ it is we are not sure. ତ ଯେତେବେଳେ ଗୋଟେ ଇଞ୍ଜିନ୍ ଡେଡ୍ ଅଛି, ପାଇଲଟ୍ ବୋଧେ ଚେଷ୍ଟା କରିଛନ୍ତି, ସେ ଯେତେବେଳେ ଇଞ୍ଜିନ୍ଟା ଡେଡ୍ ରହେ, ସେ ଆନାଦର ଯେଉଁ ସେଇ ଇଞ୍ଜିନ୍ କି ଯେଉଁ ଫୁଏଲ୍ଟା ସପ୍ଲାଏ ଥାଏ, ସେ ଫୁଏଲ୍ ସପ୍ଲାଏର ଲିଭରଟାକୁ ବନ୍ଦ କରିଦିଆଯାଏ, କାରଣ ସେଟା ଅନ୍ନେସେସରି ଫୁଏଲ୍ ଗୁଡ଼ା ସେଠିକି ଯିବାର କିଛି ଆବଶ୍ୟକତା ନଥାଏ। ତ ବୋଧେ ହୁଏ ପାଇଲଟ୍ ସେ ଫୁଏଲ୍ ଯେଉଁ ଲିଭରଟା ରହୁଛି, ଯେଉଁଟା ଡେଡ୍ ଇଞ୍ଜିନ୍ର, ବନ୍ଦ କରିବା ପରିବର୍ତ୍ତେ ମେ ବି ମିଷ୍ଟେକଲି ଅର୍ କିଛି ମାନେ ଅନ୍ ଡିପ୍ରେସନ୍, କାରଣ ଯେହେତୁ ଗୋଟେ ମାନେ ଟେକଅଫ୍ ନେଉ ନେଉ ଗୋଟେ ଇଞ୍ଜିନ୍ ଏମିତି ଗୋଟେ ପୋଜିସନକୁ ଆସିଲାଣି। କାରଣ ଆପଣ ଦେଖିବେ ସେ ଭିଜୁଆଲରେ କ୍ଲିଅର୍ ସେ ୱିଙ୍ଗଟା ମାନେ ଫଙ୍କସନଲେସ୍ ଭଳିଆ ଅଛି ଏବଂ ଟିକେ ଟିକେ ଡାଉନ୍ ହେଉଛି। ସେତେବେଳେ ଟେକଅଫ୍ ନେଉଛନ୍ତି, ସେ ୱିଙ୍ଗର ଫଙ୍କସନ୍ କିଛି ନାହିଁ। ୱିଙ୍ଗରେ ଯଦି ସେତିକି ମୁଭମେଣ୍ଟ ଥାନ୍ତା, ମାନେ ତାର ଇଞ୍ଜିନ୍ଟା, ତାହେଲେ ସେଇଟା ପୁରା ଦୁଇଟା ଯାକ ୱିଙ୍ଗ ଷ୍ଟେବୁଲ୍ ହେଇକି ଗୋଟେ ବାଲାନ୍ସ ହିସାବରେ ଥାନ୍ତା। କିନ୍ତୁ ଗୋଟେ ୱିଙ୍ଗ ବାଲାନ୍ସ ନାହିଁ। ସେ ଭିଜୁଆଲଟା ଆପଣ ଜୁମ୍ କରିକି ଦେଖିବେ, ଜାଣିପାରିବେ। ତ ତେଣୁ ଆନାଦର ୱିଙ୍ଗଟାକୁ, ସେଇ ୱିଙ୍ଗର ଯେଉଁଟା ନାହିଁ, ସେଇଠିକି ତେଲଟାକୁ ସପ୍ଲାଏ ବନ୍ଦ କରିବାକୁ ସେ ଲିଭରଟାକୁ ବନ୍ଦ କରିବା ପରିବର୍ତ୍ତେ I think ମାନେ ରିସର୍ଚ୍ଚର ମାନେ ବି ଯାହା କହୁଛନ୍ତି, ବୋଧେ ହୁଏ ହେଇଥାଇପାରେ ସେ ଯେଉଁ ଆନାଦର ଯେଉଁ ଇଞ୍ଜିନ୍ଟା ଚାଲୁ ଇଞ୍ଜିନ୍ର ଲିଭରଟାକୁ ସେ ବନ୍ଦ କରିଛନ୍ତି। ସୋ that ଚାଲୁ ଇଞ୍ଜିନ୍ର ଲିଭର ଯେତେବେଳେ ବନ୍ଦ ହେଇଯାଇଛି, ଇନ୍ ଆବସେଣ୍ଟ ମାଇଣ୍ଡ ହଉ କି କୌଣସି ବି ମାନେ ଗୋଟେ ଯେହେତୁ ଗୋଟେ ଯିବା ପୂର୍ବରୁ ଲଣ୍ଡନ ଗୋଟେ ଡିଷ୍ଟାନ୍ସ, ଏତେ ଡିଷ୍ଟାନ୍ସ କଭରେଜ କରିବେ, ତେଣୁ ତାଙ୍କର ଗୋଟେ ମାନେ ମେଣ୍ଟାଲି ଅନ୍ ଡିପ୍ରେସନ୍ କଣ୍ଡିସନରେ ହଉ, ସେଇଟା କଲା ଭିତରେ ଆନାଦର ଇଞ୍ଜିନ୍ଟା ଯେତେବେଳେ ଷ୍ଟପ୍ ହେଇଛି, ସେତେବେଳେ ଫ୍ଲାଇଟ୍ ଷ୍ଟାର୍ଟେଡ୍ ଟୁ ଡାଉନଫଲ୍। ଯେତେବେଳେ ଆନାଦର ଇଞ୍ଜିନ୍ଟା ବନ୍ଦ ହେଇଯାଇଛି, ଦେଖିବେ ଗୋଟେ ମାନେ 30-40 ସେକେଣ୍ଡ ଭିତରେ it goes to downfall. ସେ ଯେତେବେଳେ ଉଠିକି ଉପରୁ ଟେକଅଫ୍ ନେଲା ବେଳକୁ ସେ ଡାଉନ୍ ହେଇଛି। ତେଣୁ ଇଏ ପୁଣି ଯେତେବେଳେ ଦେଖିଛନ୍ତି ଆନାଦର ଇଞ୍ଜିନ୍ ବନ୍ଦ ହେଲା ପରେ।
ପୁଣି ସେ ଇଞ୍ଜିନ୍ କି ପୁଣି ଫୁଏଲ୍ ଦେଇପାରିବେ, କାରଣ ଯଦି ବାଇ ମିଷ୍ଟେକଲି ବନ୍ଦ କରିଛନ୍ତି, ପୁଣି ବି ସେ ଲିଭରଟାକୁ ପୁଣି ଅନ୍ କରିଦେଲେ ତେଲ ପୁଣି ଯିବ। କିନ୍ତୁ ତେଲ ଯାଇକି ପୁଣି ଫାୟାର ହେଇକି ପୁଣି ସେ ଇଞ୍ଜିନ୍ଟା ଚାଲୁ ହେବାକୁ ମିନିମମ୍ ପାଖାପାଖି 45ରୁ 50 ସେକେଣ୍ଡସ୍ ଲାଗିବ। ତ ସେଇ 45ରୁ 50 ସେକେଣ୍ଡ ଭିତରେ ଫ୍ଲାଇଟ୍ ଗଟ୍ କ୍ରାସ୍ଡ, ଏଇଟା ବୋଧେ ହୁଏ ଅନୁମାନ କରାହେଉଛି। ଏବଂ ସେଇଟା କ୍ରାସ୍ ହେଲା ବେଳକୁ ସେ ଯେତେବେଳେ ତ ମାନେ ଯେତେବେଳେ ଦୁଇଟା ଯାକ ଇଞ୍ଜିନ୍ ଫଙ୍କସନଲେସ୍ ହେବ, ଅଲ୍ଟିମେଟଲି ଫ୍ଲାଇଟ୍ଟା ତଳକୁ ଗ୍ରାଭିଟିରେ ତଳକୁ ଖସିବା ଆରମ୍ଭ କରିବ।
ତାହେଲେ ସାର୍, ଆମେ କହିବା ଏଇଟା ମନୁଷ୍ୟକୃତ ଯାନ୍ତ୍ରିକ ତ୍ରୁଟି?
ହଁ, ଯାନ୍ତ୍ରିକ ତ୍ରୁଟି ତ ନିଶ୍ଚିତ ଭାବରେ ହେଇଥାଇପାରେ କି ଆଉ କିଛି, ମାନେ ବହୁତ ଆଙ୍ଗେଲରୁ ତଦନ୍ତ କରାଯିବ, କାହିଁକିନା ଏଇଟା ଗୋଟେ highest disaster across the globe। ମାନେ ଏତେ ବଡ଼ ଡିଜାଷ୍ଟର, ଏତେ loss of 275 lives।
Sir, ଆପଣଙ୍କ କଥା ହୁଏତ ହେଇପାରେ, ଯିଏ କ୍ୟାପ୍ଟେନ ତାର ଥିଲେ, ତାଙ୍କର 11,000 ଘଣ୍ଟାର ତାଙ୍କର ଏକ୍ସପିରିଏନ୍ସ ଅଛି, ଆଜି ସେ ଟ୍ରେନର ବି ଅଛି, ଏତେ ବଡ଼
ଯୋଉଟା You are right, but error is human. ଦେଖନ୍ତୁ, ଆମେ ଯେତେବେଳେ ଗାଡ଼ିଟା ଚଲାଉଛେ, ଗୋଟେ କାରଟା ଚଲାଉଛେ, ଆମେ ବେଳେବେଳେ ବ୍ରେକ୍ ଜାଗାରେ ବି ଏକ୍ସିଲେଟର ଗୋଡ଼ଟା ପଡ଼ିଯାଉଛି।
ଯାହାଫଳରେ କି ଆକ୍ସିଡେଣ୍ଟ ବି ହେଉଛି।
ଯାହାଫଳରେ ଆକ୍ସିଡେଣ୍ଟ ହେଉଛି। ତେଣୁ ଗୋଟେ ଅନକନସିୟସଲି ଯେତେବେଳେ ସିଏ, ମୁଁ ଭାବୁଛି ଯେତେବେଳେ ସେ ଦେଖିଛନ୍ତି, ଗୋଟେ ପ୍ରଥମରୁ ଲଣ୍ଡନ ଯିବେ ନା, ଗୋଟେ 8 ଆୱାର୍ସ 7 ଆୱାର୍ସ ଜର୍ଣ୍ଣି, ତ ସେଇ ଜାଗାରେ ଯେତେବେଳେ ଫ୍ଲାଇଟ୍ଟା ଗୋଟେ ମିନିଟ୍ରେ ଟେକଅପ୍ ନେଲା ବେଳକୁ ଏଇ ଟାଇପ୍ର ଗୋଟେ ଇଞ୍ଜିନ୍ର ଡିଫେକ୍ଟ ଦେଖେଇଛି, ମେ ବି ସିଏ ଟିକେ ବୋଧେ ମାନେ କନଫ୍ୟୁଜନରେ। ହଁ, ମାନସିକ ସନ୍ତୁଳନ ଦେଖାଯାଏ ପ୍ରାୟ ଏବଂ ସେମାନଙ୍କୁ ବହୁତ ହାଇ, ସେମାନେ ବହୁତ ହାଇଲି ମାନେ ଡେଲିଗେଟ୍ସ ଭଳିଆ ତାଙ୍କୁ ଟ୍ରିଟ୍ କରାଯାଏ ଆଭିଏସନ୍ ଡିପାର୍ଟମେଣ୍ଟ ତରଫରୁ ଆଉ ଏୟାର ଇଣ୍ଡିଆ ତ ବେସିକାଲି। କିନ୍ତୁ ଗୋଟେ କନଫ୍ୟୁଜ୍ ରହୁଛି, ଗୋଟେ ଫ୍ଲାଇଟ୍ର ୱିଙ୍ଗ ଯେତେବେଳେ ଫଙ୍କସନଲେସ୍ ଅଛି, ମାନେ ଡେଫିନେଟଲି ଗୋଟେ ଇଞ୍ଜିନ୍ ତାର from the time of at the time of take off ଗୋଟେ ଇଞ୍ଜିନ୍ ଖରାପ ଅଛି, ଆନଦର ଇଞ୍ଜିନ୍ ଫଙ୍କସନ୍ କରୁଛି।
ପ୍ରଶ୍ନ ଉଠୁଛି ସାର୍, ଫ୍ଲାଇଟ୍ ଉଠିବା ପୂର୍ବରୁ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ତାଙ୍କର
ବାସ୍। ଗ୍ରାଉଣ୍ଡ ଷ୍ଟାଫ୍ ମାନେ କେମିତି ଗୋଟେ ଇଞ୍ଜିନ୍ ଖରାପ ରହିଲା, ଏକ୍ଜାକ୍ଟଲି ସେଇଟା, ସେଇ ମିଷ୍ଟେକ୍ଟାକୁ ଆଭଏଡ଼ କରିବା ଦରକାର। କାହିଁକିନା ଏଇ ଯେଉଁ ଫ୍ଲାଇଟ୍ ଆକ୍ଚୁଆଲି କିଣା ହେଉଛି, ଆମର ଯେଉଁ ଫ୍ଲାଇଟ୍ ଗୁଡ଼ା ପ୍ରାୟତଃ ଚାଲୁଛି, ଏ ଫ୍ଲାଇଟ୍ର ମେଣ୍ଟେନାନ୍ସ ଗୋଟେ 100%। ପ୍ରାୟ ଫ୍ଲାଇଟ୍ଟା ଗୋଟେ ତ ବସ୍ କି ଟ୍ରେନ୍ ନୁହେଁ। ଆପଣ ଗୋଟେ ବସ୍ ଟ୍ରେନ୍ ଭିତରେ ପାସେଞ୍ଜର ଯାଉଛନ୍ତି, ଗୋଟେ ବାଟରେ ଖରାପ ହେଇଗଲେ ରହିବେ? ସେଟା ଗୋଟେ ଉପରେ ଏୟାରରେ ଯାଉଛି, that 50,000, 40,000। Boeing ଗୁଡ଼ାକ more than 50, 40,000 kilo feet ହିସାବରେ ଯାଉଛି। 40,000 ଫୁଟ ଉପରେ, 50,000 ଫୁଟ ଉପରେ ସେମାନେ ଯେତେବେଳେ ଉଡ଼ୁଛନ୍ତି, ସେଠି କ'ଣ ଅଛି? କିଛି ନାହିଁ। ହେଲ୍ପ କ'ଣ ଅଛି? ଆପଣ ଗାଡ଼ିଟାକୁ ରାସ୍ତା ଉପରେ ସାଇଡ଼୍ କରିଦେବେ।
ସାର୍, ଏଇ ଯୋଉ ବୋଇଂ ଅଛି 787A।